ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ମଣିପୁର ହିଂସା ଓ ଦେଶରେ ମହିଳାଙ୍କ ଉପରେ ବର୍ବର ଅତ୍ୟାଚାର ବିରୋଧରେ ଆମ ଆଦମୀ ପାର୍ଟିର ପ୍ରତିବାଦ। ଭୁବନେଶ୍ୱରରେ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଆମ ଆଦମୀ ପାର୍ଟି ତରଫରୁ ସାରା ଦେଶରେ ମଣିପୁର ହିଂସା ଏବଂ ମହିଳାମାନଙ୍କ ଉପରେ ଚାଲିଥିବା ବର୍ବର ଅତ୍ୟାଚାର ବିରୋଧରେ ଏବଂ ଏହାକୁ ବନ୍ଦ କରିବାରେ ବିଫଳ ହୋଇଥିବା କେନ୍ଦ୍ରର ମୋଦି ସରକାରଙ୍କ ଇସ୍ତଫା ଦାବିରେ ବିକ୍ଷୋଭ ପ୍ରତିବାଦ ହୋଇଥିଲା। ଏହି ବିକ୍ଷୋଭରେ ଆମ ଆଦମୀ ପାର୍ଟିର ନେତା ଓ କର୍ମୀମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସି ଭାଗ ନେଇଥିଲେ। ଆମ ଆଦମୀ ପାର୍ଟିର ରାଜ୍ୟ ସଭାପତି ନିଶାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଅଧିକାଂଶ ମହିଳାମାନେ ଅଂଶଗ୍ରହଣ କରିବାର ଦେଖାଯାଇଥିଲା। ଆମେ ଆଜି ମହିଳାମାନଙ୍କ ନ୍ୟାୟ ପାଇଁ, ଅଧିକାର ପାଇଁ ଓ ସମ୍ମାନ ପାଇଁ ରାଜରାସ୍ତାକୁ ଆସିଛୁ। ଖାଲି ମଣିପୁର ନୁହେଁ, ସାରା ଭାରତରେ ମହିଳାମାନେ ଆଜି ବିପଦରେ। ମଣିପୁରରେ ମହିଳାମାନଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଇ ନିଆଗଲା। ଏକଥା ମଣିପୁର ମୁଖ୍ୟମନ୍ତ୍ରୀ ଜାଣିପାରିଲେ ନାହିଁ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଜାଣିପାରିଲେନି। ଭିଡ଼ିଓ ଭାଇରାଲ ହେଲା ପରେ 2 ମାସ ପରେ ଜାଣିଲେ। ଏଭଳି ଅପାରଗମାନେ ଶାସନ ଛାଡ଼ିଦେବା ଦରକାର ବୋଲି କହିଛନ୍ତି ଆମ ଆଦମୀ ପାର୍ଟିର ମହିଳା ସଭାନେତ୍ରୀ ଅନୁପମା ସେଠୀ। 3 ମାସ ପରେ ଆଜି କଥା ଜଣାପଡ଼ିଲା। ସରକାର ଇଣ୍ଟରନେଟ୍ ବନ୍ଦ କରିଦେଲେ, ଆଇନଶୃଙ୍ଖଳା ନାହିଁ। ଆଜି ସତ ସାମ୍ନାକୁ ଆସିଛି, ହତ୍ୟା ଧର୍ଷଣ ଚାଲିଛି। ମଣିପୁର ମୁଖ୍ୟମନ୍ତ୍ରୀଙ୍କୁ ହଟାଗଲା ନାହିଁ। ପ୍ରଧାନମନ୍ତ୍ରୀ ବିଦେଶ ବୁଲୁଛନ୍ତି, ମଣିପୁର ଯାଉନାହାନ୍ତି କାହିଁକି? ବିଜେପି ପ୍ରାୟୋଜିତ ହିଂସା ଚାଲିଛି। ଓଡ଼ିଶାରେ ବିଜେଡି ମହିଳା ନେତ୍ରୀମାନେ ଚୁପ୍ କାହିଁକି? ପାର୍ଲାମେଣ୍ଟରେ ବିଜେଡି ସାଂସଦମାନେ ପାଟି ଫିଟାଉନାହାନ୍ତି, ସେଥିପାଇଁ ମୁଁ ବଡ଼ ଆଶ୍ଚର୍ଯ୍ୟ ବୋଲି କହିଛନ୍ତି ଆମ ଆଦମୀ ପାର୍ଟିର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର।
କରିବାକୁ ଚାହୁଁଛନ୍ତି। କ'ଣ ପାଇଁ ମଣିପୁରର ମୁଖ୍ୟମନ୍ତ୍ରୀଙ୍କୁ ହଟାଗଲା ନାହିଁ? କ'ଣ ପାଇଁ ପ୍ରଧାନମନ୍ତ୍ରୀ, ଯିଏ ନିଜକୁ ବହୁତ ଶକ୍ତିଶାଳୀ କୁହନ୍ତି, ଯେଉଁ ଦଳ ନିଜକୁ କୁହେ ଯେ ଆମେ ଦେଶ ପ୍ରେମୀ, ସେ ଦଳ ଆଜି ପର୍ଯ୍ୟନ୍ତ ମଣିପୁରରେ କେମିତି ଶାନ୍ତି ଫେରିବ ତା ପାଇଁ କରିନି? କ'ଣ ପାଇଁ ପ୍ରଧାନମନ୍ତ୍ରୀ ବିଦେଶ ବୁଲୁଛନ୍ତି ଯେତେବେଳେ ମଣିପୁର ଜଳୁଛି? ଏ ପ୍ରଶ୍ନକୁ ନେଇ ଆଜି ସବୁ ବିରୋଧୀ ରାଜନୈତିକ ଦଳ ରାସ୍ତାକୁ ଓହ୍ଲେଇଛନ୍ତି। ହତ୍ୟା ହେଇଛି, 3 ମାସ ହେଲାଣି ସେଠି ଆଇନ ଶୃଙ୍ଖଳା ନାହିଁ, ଗୋଟେ ତାଲିବାନ ଶାସନ ଚାଲିଛି। ପୋଲିସ ନିଜେ ନେଇ ମହିଳାଙ୍କୁ ଭିଡ଼ ହାତକୁ ଟେକି ଦେଇଛି, ଯେଉଁଠି ତାଙ୍କୁ ନିର୍ବସ୍ତ୍ର କରି ରାସ୍ତାରେ ଚଲାଯାଉଛି। ହଜାର ହଜାର ଲୋକ ତାର ଆନନ୍ଦ ନେଉଛନ୍ତି। ୟାକୁ ଦେଖି ତମେ ଇଣ୍ଟରନେଟ୍ ବନ୍ଦ କରିଦେଲ, 3 ମାସ ପରେ ଆଜି ସତ ସାମ୍ନାକୁ ଆସୁଛି। ନିଶ୍ଚିନ୍ତରେ ବସିଛନ୍ତି ଯେ ଆମର ଏନଡିଏ ବାହାରେ ଯଦି ବଡ଼ ସହଯୋଗୀ କିଏ ଅଛି, ସେ ବିଜୁ ଜନତା ଦଳ। ତେଣୁ ଆମେ ଓଡ଼ିଶା ସରକାରଙ୍କଠୁ କୌଣସି ବକ୍ତବ୍ୟ ବି ଆଶା କରିନୁ। ଏ ପ୍ରକାର ସରକାର ଯେଉଁଥିରେ ନା ଏମଏଲଏ, ନା ଏମପି, ନା କୌଣସି ରାଜନୈତିକ ଉତ୍ତରଦାୟିତ୍ୱତା ରହିଛି, ଏମାନଙ୍କର ଗୋଟିଏ କଥା, ଜଣେ ସଚିବ ସେ କାମ ବୁଝୁଛନ୍ତି। ତେଣୁ ଓଡ଼ିଶା ସରକାର ଉତ୍ତର ଶୂନ୍ୟ, ଏଇଟା ଆମେ ଜାଣିଛୁ। ତାଙ୍କଠୁ ଉତ୍ତର ବି ଆଶା କରିବା।
କଥା କହୁନାହାନ୍ତି, କିନ୍ତୁ ଆପଣମାନେ ଯେଉଁ ସାଧାରଣ ମହିଳାଟେ ଏଇ ଘଟଣାକୁ ଶୁଣିଲା ପରେ କେଉଁଭଳି ଭାବରେ ଉତ୍ତ୍ୟକ୍ତ ହେଇଯାଉଛି ଏବଂ ତାର ଜବାବ ଦେବା ପାଇଁ ରାଜରାସ୍ତାକୁ ଚାଲି ଆସୁଛି। ଆମେ ଆଜି କେବଳ ମହିଳାର ନ୍ୟାୟ ପାଇଁ, ମହିଳାର ଅଧିକାର ପାଇଁ, ମହିଳାର ସମ୍ମାନ ପାଇଁ ଆମେ ରାଜରାସ୍ତାକୁ ଆସିଛୁ। ଆଉ ନିଶ୍ଚିତ ଭାବରେ ଆମେ ସେ ମହିଳାକୁ ନ୍ୟାୟ ଦେଇକି ରହିବୁ ଏବଂ ତାଙ୍କର ଅଧିକାର ଯେଉଁ ସମ୍ମାନ ଯାଇଛି, କେବଳ ଗୋଟିଏ ମହିଳାର ସମ୍ମାନ ନୁହେଁ, ସାରା ଭାରତବର୍ଷରେ ଯେତେ ନାରୀ ଅଛନ୍ତି ପ୍ରତ୍ୟେକ ନାରୀର ସମ୍ମାନ ଆଉ ପ୍ରତ୍ୟେକ ନାରୀକୁ ଉଲଗ୍ନ କରାଯାଇ ରାଜରାସ୍ତାରେ ଛିଡ଼ା କରାଯାଇଛି। ଦେଶରେ ଘଟଣା ଘଟିବ, ଗୋଟେ ପ୍ରଧାନମନ୍ତ୍ରୀ ଜାଣିପାରିବନି, ରାଷ୍ଟ୍ରପତି ଜାଣିପାରିବନି, ତାହେଲେ ଆପଣମାନେ କାହିଁକି ଗାଦିରେ ବସୁଛନ୍ତି? ତାହେଲେ ଗାଦିଚ୍ୟୁତ ହୁଅନ୍ତୁ, ଗାଦିରୁ ଓହ୍ଲେଇ ପଡ଼ନ୍ତୁ। ସାଧାରଣ ମହିଳାଟେ ବସିଲେ ନିଶ୍ଚିତ ଭାବରେ ସେ ହେଉଛି ତାର ଅଧିକାର ବିଷୟରେ ନିଶ୍ଚିତ ଭାବରେ କହିପାରିବ। ଆମେ ତ ଭାବୁଛୁ ଏଭଳି ଯେଉଁ ସରକାରକୁ ଗାଦିରୁ ଗାଦିଚ୍ୟୁତ କରିବା ଦରକାର।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।